ମିଳିବ ସହଜ ଋଣ। ବିଶେଷ କରି ଗ୍ରାମାଞ୍ଚଳରେ କେମିତି ଜୀବିକା ପୁଣି ପୁନର୍ବାହାଲ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଅତି ଗରିବ ପରିବାର ତଥା ପ୍ରବାସୀଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ଜୀବିକା ବିକାଶ ଲାଗି ଚାରିଟି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ବ୍ୟବସ୍ଥା ହୋଇଛି। ଗ୍ରାମୀଣ ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଋଣ ପ୍ରଦାନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ ପରିବାର ସଦସ୍ୟ କୃଷି ଓ ଅଣକୃଷି ଉଦ୍ୟୋଗର ବିକାଶ ପାଇଁ ଏହି ଋଣ ନେଇପାରିବେ। କୃଷି ଓ ଅଣକୃଷି କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀଙ୍କୁ ଏକକାଳୀନ 1,50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। 6 ମାସରୁ ଉର୍ଦ୍ଧ୍ୱ ଉଦ୍ୟୋଗ ଗୋଷ୍ଠୀ ଏବଂ 1 ବର୍ଷରୁ ଉର୍ଦ୍ଧ୍ୱ ଉତ୍ପାଦକ ଗୋଷ୍ଠୀ ଏହି ଋଣ ନେଇପାରିବେ। ଅତି ଗରିବ କିମ୍ବା ଅସହାୟ ପରିବାର ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକା ଉନ୍ନତି ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। କୋଭିଡ ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ଉଭୟ ପୁରୁଣା ଉଦ୍ୟୋଗର ବିକାଶ ତଥା ନୂଆ ଉଦ୍ୟୋଗର ଆରମ୍ଭ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏହି ସ୍ୱତନ୍ତ୍ର ପ୍ୟାକେଜ 6 ମାସ ପର୍ଯ୍ୟନ୍ତ ବୈଧ ରହିବ। ତେଣୁ ସହଜ ଋଣ କଥା ଯାହା କୁହାଯାଉଛି, କିଭଳି ଭାବରେ ତାକୁ ଆମେ ପ୍ରକ୍ରିୟାକୃତ କରିପାରିବା, ଲୋକଙ୍କ ନିକଟରେ ପହଞ୍ଚାଇ ପାରିବା, ତାର ହିତାଧିକାରୀ ଯେଉଁମାନେ ରହିଛନ୍ତି ତାର ସୁବିଧା ନେଇପାରିବେ, ଏ ସାମଗ୍ରିକ ବିଷୟବସ୍ତୁ ରହିଛି ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମ କଥା, ଯେଉଁଭଳି ଭାବେ ଆମେ ଦେଖୁଛେ ଯେ ଋଣ ମିଳିବା ବାବଦରେ ଯଥେଷ୍ଟ ଆଲୋଚନା କରାଯାଉଛି, କିନ୍ତୁ ଋଣଟିଏ ନେଇ, କାରଣ କାହାକୁ ଋଣ ଦେଲେ ଏବଂ କିଏ ହିତାଧିକାରୀ, ଆମକୁ ସେ ବାବଦରେ ବି ଚିନ୍ତା କରିବାକୁ ହେବ ଏବଂ ଯେଉଁମାନେ ଋଣ ନେବେ ସେମାନେ ତାକୁ କେମିତି ବ୍ୟବହାର କରିବେ ଏବଂ ସେଥିପାଇଁ ଗୋଟେ ପଥ ପ୍ରଦର୍ଶନ ବା ପଥ ପ୍ରଦର୍ଶକ କେହି ରହିବାର ଆବଶ୍ୟକତା ନାହିଁ କି? ଯେଉଁ କଥାଟି ଆମେ କହୁ ଯେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ସେମାନଙ୍କୁ ବତେଇବାର ଆବଶ୍ୟକତା ରହିଛି ଯେ ଆପଣ ଋଣ ନେଇ କ'ଣ କରିପାରିବେ, ନା ସେମାନେ କିଛି ନିଜର ଆଇଡ଼ିଆ ନେଇ ଆସିଥିବେ ଏବଂ ସେଇ ଆଧାରରେ ଋଣ ଦିଆଯିବ?
ହଁ ମୃଣାଲ ବାବୁ, ଆପଣ ଯୋଉ ପ୍ରସଙ୍ଗ ଆଜିର ଚର୍ଚ୍ଚାର ବିଷୟ ରଖିଛନ୍ତି ଯେ ଋଣ ମିଳିବା, ପ୍ରଥମତଃ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଚିନ୍ତା କରିଛନ୍ତି ଯେ ବିଭିନ୍ନ ଅଣୁ, କ୍ଷୁଦ୍ର ଏବଂ ଯୋଉ ଗ୍ରାମାଞ୍ଚଳରେ କୁଶଳୀ ଅଣକୁଶଳୀ କାରିଗର ମାନଙ୍କ ପାଇଁ ଯୋଉ ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ତାଠୁ ବଡ ଜିନିଷ ହଉଛି ଯେ ଅପରଚ୍ୟୁନିଟି କ୍ରିଏଟ କରିବା, ମାର୍କେଟ କ୍ରିଏଟ କରିବା ଏବଂ ସେଇ ମାର୍କେଟ ସାଙ୍ଗରେ ଏଇ ଯୋଉ କୁଶଳୀ ଅଣକୁଶଳୀ କାରିଗରୀଙ୍କୁ ଲିଙ୍କ କରିବା ଏବଂ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ପଇସା ଦବା। ଏବଂ ଏଥିପାଇଁ ହ୍ୟାଣ୍ଡ ହୋଲ୍ଡିଂ ନିଶ୍ଚୟ ଦରକାର, ତାଙ୍କୁ ଗାଇଡ କରିବା ଦରକାର, ତାଙ୍କର ପାଖରେ କିଭଳି ଭାବରେ ଏ ପଇସାକୁ ବିନିଯୋଗ କରିବେ ଯୋଉଠି ତାଙ୍କର ଉଦ୍ୟୋଗୀ କାର୍ଯ୍ୟକ୍ରମ ପାଇଁ ସାହାଯ୍ୟ କରିବ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମ ପାଖରେ ପ୍ରୋବ୍ଲେମ ହଉଛି ଯେ ମାର୍କେଟ ସାଙ୍ଗରେ ଲିଙ୍କ କରିବା।
ଆଜ୍ଞା, ନାଇଁ, ଏଇଠି ଯେହେତୁ ଅନେକ ଯୋଉ କଥାଟି ଆମେ ଦେଖୁଥିଲେ ଯେ ଅନେକ କୁଶଳୀ ମାନେ କାରିଗର ଆସିଛନ୍ତି ବା କୁଶଳୀ ଶ୍ରମିକ ପ୍ରବାସୀ ଭାବରେ ଓଡ଼ିଶାକୁ ଫେରିଛନ୍ତି, ତାଙ୍କ ନିକଟରେ କୌଶଳ ରହିଛି, ସ୍କିଲ୍ ରହିଛି, କିନ୍ତୁ ତାକୁ ସେମାନେ ବ୍ୟବହାର କରିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମାନସିକତାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଟଙ୍କା ନେଇଗଲେ ବା ଋଣ ନେଇଗଲେ ତତ୍କ୍ଷଣାତ୍ ଗୋଟେ ଉଦ୍ୟୋଗ ଗଢ଼ାଯାଇ ନପାରେ ଏବଂ ସେଥିପାଇଁ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କଥା କୁହାଯାଉଛି ବା ଆମେ ଯାହା ଅନେକ ସମୟରେ ଆଲୋଚନା କରିଥାଉ ଯେ କ'ଣ ସେ କରିବେ, ଯାହାଙ୍କୁ 1.5 ଲକ୍ଷ ଟଙ୍କା ଦେଲେ, ହଠାତ୍ ଜଣେ ଗରିବ, ଅତି ଗରିବ କଥା ଯାହା କୁହାଯାଉଛି, 20,000 ଟଙ୍କା ନେଲେ ସେ କ'ଣ କରିବେ, ଏ ବାବଦରେ ଯେଉଁ ଡେଟାବେସ୍ ରହିବା ଦରକାର, ସେ ଦିଗରେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ କେବଳ ପଇସା ଯେ ରୋଜଗାର ଆଣିଦବ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଆମ ପାଖରେ ପଇସା ଗୋଟେ ମିନ୍ସ, ପଇସାକୁ ନେଇକି ଆମେ ବିନିଯୋଗ କରିକି କିଭଳି ଭାବରେ ନିଜର ଜୀବିକା ଉପାର୍ଜନ କରିପାରିବା। କିନ୍ତୁ ଖାଲି ଆମ ପାଖରେ ପଇସା ଥିଲେ, କାରଣ ଆଜିକାଲି ଲୋକଙ୍କ ପାଖରେ 20,000 ବା 50,000 ବା 1.5 ଲକ୍ଷ ଟଙ୍କା ପାଇବାଟା ବଡ କଥା ନୁହେଁ, କିନ୍ତୁ ସେ ପଇସାକୁ ନେଇ ବିନିଯୋଗ କରିବା, କୋଉଥିରେ ବିନିଯୋଗ କଲେ ତାର ମାର୍କେଟ ଠିକ ହବ ଏବଂ ଗୋଟେ କଣ୍ଟିନ୍ୟୁଅସଲି ଏମ୍ପ୍ଲୟମେଣ୍ଟ ମିଳିପାରିବ, ରୋଜଗାର ମିଳିପାରିବ ଏବଂ ସେଥିପାଇଁ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦରକାର, ଯୋଉ ମାର୍କେଟ ସାଙ୍ଗରେ ଲିଙ୍କ, ସେଇଟା ମଧ୍ୟ ନିହାତି ଦରକାର, ଯୋଉଟା କି ଏପର୍ଯ୍ୟନ୍ତ ଆମେ ସେଭଳି ସାଧନ ଯୋଗାଇ ପାରିନୁ, ଯୋଉଥିପାଇଁ ଅପରଚ୍ୟୁନିଟି ଆସିନି, ଯୋଉଥିପାଇଁ ଗୋଟେ ଇକୋ ସିଷ୍ଟମ ଆମେ କ୍ରିଏଟ କରିପାରୁନୁ, ସ୍ପେଶାଲି ଗ୍ରାମାଞ୍ଚଳରେ।
କାରଣ ଆଉ ଗୋଟେ କଥା ଆପଣ ଦେଖିବେ ଯେ କେବଳ ଯେ କୁଶଳୀ ଅଣକୁଶଳୀ ହେଲେ ସେମାନେ ନିଜର ରୋଜଗାର, ଇଣ୍ଡିଭିଜୁଆଲ ରୋଜଗାର ପାଇପାରିବେ, ସେଇଟା ମଧ୍ୟ ଭାବିବା ଭୁଲ।
ଏସ୍ଏଚଜି ଗ୍ରୁପ କଥା ଯଦି ଆମେ ଦେଖିବା, ଗୋଟିଏ ବ୍ୟବସ୍ଥିତ ମାଧ୍ୟମରେ ସେମାନେ ବ୍ୟବସ୍ଥା ମାଧ୍ୟମରେ ସେମାନେ କାମ କରୁଛନ୍ତି, ସେଥିରୁ ମଧ୍ୟ କିଛି ଦୁଇ ପଇସା ଲାଭ ମହିଳାମାନେ କରିପାରୁଛନ୍ତି। ସେ ଦିଗ ପ୍ରତି ଆମେ ଦେଖିବା, ସିଏ ଗୋଟେ ବ୍ୟବସ୍ଥା ଭିତରେ ରହିଛି, ନିଶ୍ଚୟ ସେ ଦିଗରେ ଚିନ୍ତା କରାଯାଇପାରିବା, ସେମାନଙ୍କୁ ଅଧିକ କ୍ରିୟାଶୀଳ କରାଯାଇପାରେ ଏ ପ୍ରକାର ଋଣ ପ୍ରଦାନ ଦ୍ୱାରା। କିନ୍ତୁ ଅନ୍ୟ ମାନେ ବିଷୟବସ୍ତୁ ଗୁଡ଼ିକ ଯେମିତି ଆସୁଛି ଯେ ଯଦି ଇଣ୍ଡିଭିଜୁଆଲ ଆମେ ଦେଖିବା ଯେ ବ୍ୟକ୍ତି ସ୍ୱତନ୍ତ୍ର ଭାବରେ କିଛି ବ୍ୟକ୍ତିବିଶେଷଙ୍କୁ ଋଣ ଦେବା ପାଇଁ ଆଲୋଚନା ପରିଧି ଭିତରକୁ ତାଙ୍କୁ ଅଣାଯାଉଛି, ତାହେଲେ କ'ଣ ସେ କରୁଛନ୍ତି ଏବଂ କିଭଳି ଭାବରେ ଆଗକୁ ଯାଉଛନ୍ତି, ଏଇ ବିଷୟବସ୍ତୁ ଉପରେ ନିଶ୍ଚୟ ଗୁରୁତ୍ୱର ସହିତ ନଜର ଦେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଡେଟାବେସ୍ ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଆପଣ ଦେଖୁଥିବେ ଯେ ଯୋଉ ଡାଟାବେସ୍ ଦରକାର, ଯୋଉ ଇନଫର୍ମେସନ ଦରକାର, ଯୋଉ ଲିଙ୍କେଜ ଦରକାର, ଏଇ ସବୁ ଯଦି ଆମେ ଅଣ୍ଡର ପ୍ରିପେୟାର୍ଡନେସ୍ ସମୟରେ ପଇସାଟା ଦବା ନା, ସେ ପଇସା ବିନିଯୋଗ ହେଇପାରିବ ନା ଆମେ ସେଥିରୁ ସୁଫଳ ମିଳିପାରିବା।
ତେଣୁ ଏଇ ଯୋଉ କଥାଟି ଆପଣ କହୁଥିଲେ ଯେ guidance, hand holding, database, market linkage ଏବଂ ପ୍ରଡକ୍ଟ, ଏଇ ବିଷୟବସ୍ତୁ ଗୁଡ଼ିକୁ ଅନୁଧ୍ୟାନ କରିବା ପରେ ହିଁ ସେମାନଙ୍କୁ ଋଣ ପ୍ରଦାନ କରାଗଲେ ନିଶ୍ଚୟ ସେମାନେ ବି ଉପକୃତ ହୋଇପାରିବେ ଏବଂ ଯେଉଁ ଋଣ ପ୍ରଦାନକାରୀ ସଂସ୍ଥା ରହିଛନ୍ତି ସେମାନଙ୍କ ଋଣ ମଧ୍ୟ ବୁଡ଼ିବ ନାହିଁ ଏବଂ ଯେଉଁ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏ ପ୍ରକାର ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି, ସେ ଉଦ୍ଦେଶ୍ୟ ମଧ୍ୟ ସାଧିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।